ନମସ୍କାର, ଫୋକସ୍ ପ୍ଲସର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ସମୀର। ସ୍ୱାଧୀନତାର 72 ବର୍ଷ ପରେ ଯେଉଁ ଗାଁ ବିଦ୍ୟୁତ ଆଲୋକ ଦେଖିନଥିଲା, ସେ ଗାଁ ଆଜି ବିଦ୍ୟୁତ ଆଲୋକର ସ୍ୱାଦ ଚାଖିଛି। ଆମ ଫୋକସ୍ ପ୍ଲସ୍ରେ ଏହି ଖବର ପ୍ରସାରଣ ହେବା ପରେ ପ୍ରଶାସନର ନିଦ ଭାଙ୍ଗିଛି। ସେଦିନ ଥିଲା ଅନ୍ଧାର, ହେଲେ ଆଜି ହୋଇଛି ଆଲୋକିତ। ଦେଖନ୍ତୁ ଏହି ରିପୋର୍ଟରେ। ଫୋକସ୍ ପ୍ଲସର ମହାପ୍ରଭାବ। ଫୋକସ୍ ପ୍ଲସ୍ରେ ପ୍ରଥମେ ଖବର ପ୍ରସାରଣ ପରେ ଆଜି ବିଜୁଳି ଆଲୋକ ଦେଖିଲା ସାରା ଗାଁ। ଯେଉଁ ଖବର ଆମେ ଆପଣଙ୍କୁ ଆମ ଚ୍ୟାନେଲ ମାଧ୍ୟମରେ ଦେଖାଇଥିଲୁ, ସେ ହେଉଛି ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ ଅନ୍ତର୍ଗତ ବିଲେଇନାଳି ପଞ୍ଚାୟତର ଗରୁଡ଼ ଜାମୁଖୋଳ ଗାଁ। ଗତ କିଛିଦିନ ତଳେ ଆମେ ଖବର ପ୍ରସାରଣ କରିବା ପରେ ପ୍ରଶାସନର ନିଦ ଭାଙ୍ଗିଛି। ଜନ୍ମରୁ ବିଜୁଳି ଆଲୋକ ଦେଖିନଥିବା ଗ୍ରାମବାସୀ ପ୍ରଥମ ଥର ଦେଖିଲେ ବିଜୁଳି ଆଲୋକ।
ଆପଣଙ୍କ ନାଁଟା?
ସୁମି ପ୍ରଧାନ।
ଆଚ୍ଛା, ଆପଣଙ୍କର ଆଗରୁ କରେଣ୍ଟ ନଥିଲା, ଏବେ କରେଣ୍ଟ ଆସିଲା ପରେ ଆପଣ କେତେ ଖୁସି ଅଛନ୍ତି? କ'ଣ ସବୁ ସୁବିଧା ମିଳିପାରୁଛି?
ଲାଇନ୍ ଆସିନଥିବାରୁ ବହୁତ ଅସୁବିଧା ଥିଲା, ପାଠ ପଢ଼ି ପାରୁନଥିଲୁ। ଏବେ ଲାଇନ୍ ଆସିଲା, ପାଠ ପଢ଼ି ପାରିବୁ, ବହୁତ ଖୁସି ଅଛୁ ଫୋକସ୍ ତରଫ ନ୍ୟୁଜ୍ରୁ।
3 ବର୍ଷ ତଳେ ଲଗାଯାଇଥିବା ଟ୍ରାନ୍ସଫର୍ମରରେ ସଂଯୋଗ ହେଲା ବିଦ୍ୟୁତ। କିଛି ମାତ୍ରାରେ ଆଶ୍ୱସ୍ତି ମିଳିଲା ଗ୍ରାମବାସୀଙ୍କୁ। ଏଥର କୁନି କୁନି ପିଲାମାନେ ନିଜର ଭବିଷ୍ୟତ ଗଢ଼ିବାରେ ଲାଗିପଡ଼ିବେ। 72 ବର୍ଷ ପରେ ଆଜି ଆଲୋକିତ ହୋଇଛି ସେହି ଗାଁ।
ଆମର ଗାଁକୁ କରେଣ୍ଟ ଆସିବାରେ ଆମେ କେତେ ଧନ୍ୟବାଦ, ଖୁସି ଅଛୁ ଆଉ ଫୋକସ୍ ଯାଇକି ଆମେ ଧନ୍ୟବାଦ।
ଆଠମଲ୍ଲିକରୁ ନରେଶ କୁମାର ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍। ଆପଣଙ୍କ ସମସ୍ୟା ଆମ ସମସ୍ୟା। ଆପଣଙ୍କର ପ୍ରତିଟି ସମସ୍ୟାର ସମାଧାନ କରିବା ପାଇଁ ଆମେ ଅଛୁ ଆପଣଙ୍କ ସହ। ଆଜିର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।